ପ୍ରଜ୍ଞା ପୁରାଣ ଅଥ ପ୍ରଥମୋऽଧ୍ୟାୟଃ। ଲୋକ କଲ୍ୟାଣ ଜିଜ୍ଞାସା ପ୍ରକରଣ। ପିପୃଚ୍ଛାଂ ଚ ସମାଧାତୁं वैकुण्ठं नारदो गतः। गत्वा व्यच्यं च देवेशं देवेनापि तु पूजितः। कुशलक्षेमचर्चान्ते भीष्टे चर्चा भवद्वयः। संसारस्य च कल्याण कामना संयुता च देवर्षिः परमप्रीतः पप्रच्छ विनयान्वितः। नेतुं जीवनचर्यां वै साधनामयतां प्रभो। प्राप्तुं च परमं लक्ष्यमुपयां सरलं वद। समाविष्टो भवेद्यस्तु सामान्यो जनजीवने। विहाय स्वगृहं नैव गन्तुं विवशता भवेत्। असामान्या जनारात तितिक्षा यत्र नो तपः। ଏ ବିଷୟରେ ପଚାରିବା ପାଇଁ ଦେବର୍ଷି ବୈକୁଣ୍ଠରେ ପହଞ୍ଚିଥିଲେ। ସେ ଭଗବାନଙ୍କୁ ପୂଜା ବନ୍ଦନା କଲେ। ଭଗବାନ ମଧ୍ୟ ତାଙ୍କୁ ସମ୍ମାନ ଦେଖାଇଲେ। ପରସ୍ପର ମଧ୍ୟରେ କୁଶଳ ବାର୍ତ୍ତା ବିନିମୟ ପରେ ସଂସାରର ମଙ୍ଗଳ କାମନାଯୁକ୍ତ ଅଭୀଷ୍ଟ ପ୍ରୟୋଜନ ବିଷୟରେ ଆଲୋଚନା ଆରମ୍ଭ ହେଲା। ପ୍ରସନ୍ନଚିତ ଦେବର୍ଷି ବିନୟପୂର୍ବକ ପ୍ରଶ୍ନ କଲେ, ଦେବ, ସଂସାରରେ ଜୀବନଚର୍ଯ୍ୟାକୁ ସାଧନାମୟ କରିବାକୁ ଓ ପରମଲକ୍ଷ୍ୟ ହାସଲ କରିବାକୁ ସରଳ ଉପାୟ କୁହନ୍ତୁ। ସେ ଉପାୟକୁ ସାଧାରଣ ଜନଜୀବନରେ ସମାବେଶ କରିବା ପାଇଁ କୌଣସି କଷ୍ଟ ନ ହେବା ଦରକାର, ଯେପରି ଘର ଛାଡ଼ି ଅନ୍ୟତ୍ର ଯିବାର ଆବଶ୍ୟକତା ନ ହୁଏ ଏବଂ ସାଧାରଣ ଶ୍ରେଣୀର ଲୋକଙ୍କ ପକ୍ଷରେ ଅସମ୍ଭବ ହେଉଥିବା ତପ ତିତିକ୍ଷା କରିବାକୁ ନ ପଡ଼େ। ବ୍ୟାଖ୍ୟା। ଦେବର୍ଷି ଭଗବାନଙ୍କୁ ପଚାରିଥିବା ପ୍ରଶ୍ନ ସାରଗର୍ଭ ଥିଲା। ଭକ୍ତି, ବୈରାଗ୍ୟ, ତପସ୍ୟା ପାଇଁ ଏକାନ୍ତ ସାଧନା କରିବା, ଉପବନ ଯିବା ଦରକାର ବୋଲି ସାଧାରଣ ଲୋକେ ବୁଝନ୍ତି। କିନ୍ତୁ ଏହି ଉଚ୍ଚସ୍ତରୀୟ ତପସ୍ୟାର ପ୍ରାରମ୍ଭିକ ଚରଣ ଜୀବନ ସାଧନାର ମର୍ମ ଜାଣନ୍ତି ନାହିଁ। ଏହି ଜୀବନ ସାଧନା ପ୍ରଭୁପରାୟଣତା, ଜୀବନର ବିଧିବିଧାନ ଜାଣିବା ଏବଂ ବ୍ୟାବହାରିକ ଜୀବନରେ ସେସବୁର ସମାବେଶ କରିବା ପକ୍ଷ ଉପରେ ଆଲୋକପାତ କରିବା ପାଇଁ ସେ ଭଗବାନଙ୍କ ନିକଟରେ ବିନମ୍ର ପ୍ରାର୍ଥନା କଲେ। ରାମାୟଣରେ କାକଭୂଷଣ୍ଡ ଗରୁଡ଼ଙ୍କୁ ଏହି ପ୍ରକାର ମାର୍ଗଦର୍ଶନ ଦେଇଥିଲେ। ଜୀବନ ସାଧନା କିପରି କରାଯାଏ, ତାହାର ଉଦାହରଣ ରାଜା ଜନକଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ଜିଜ୍ଞାସାଂ ନାରଦସ୍ୟାत् ज्ञात्वा समुमुदे हरिः। उवाच च महर्षे त्वमात्थ जन्मे मनीषितं। युगानुरूपं सामर्थ्यं पश्यन्नत्र प्रसङ्गके। ନିର୍ଦ୍ଧାରଣସ୍ୟ ଚର୍ଚ୍ଚାୟା ବ୍ୟାପକତ୍ୱଂ ସମୀପ୍ସିତम्। ନାରଦଙ୍କ ଜିଜ୍ଞାସା ବିଷୟ ଜାଣି ଭଗବାନ ଅତି ପ୍ରସନ୍ନ ହେଲେ ଏବଂ କହିଲେ, ଦେବର୍ଷି, ଆପଣ ତ ମୋ ମନ କଥା କହୁଛନ୍ତି। ସମୟର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ଏ ପ୍ରସଙ୍ଗର ଆଲୋଚନା କରିବା ଏବଂ ନିର୍ଦ୍ଧାରଣକୁ ବ୍ୟାପକ କରିବା ଅତି ଆବଶ୍ୟକ। ବ୍ୟାଖ୍ୟା। ଭକ୍ତଙ୍କ ମନରେ ଯେଉଁ ଜିଜ୍ଞାସା ଉଠୁଥିଲା, ତାହା ଭଗବାନଙ୍କ ଅନ୍ତଃକରଣରେ ବିଦ୍ୟମାନ ଥିଲା। ଭକ୍ତ ସବୁବେଳେ ଭଗବାନଙ୍କ ଆକାଂକ୍ଷା ଅନୁରୂପ ଚିନ୍ତା କରିଥାନ୍ତି ଏବଂ ନିଜର ଗତିବିଧିର ମାନଚିତ୍ର ତିଆରି କରିଥାନ୍ତି। ଖାଣ୍ଟି ଭକ୍ତର ପରୀକ୍ଷାରେ ଦେବର୍ଷି ଉନ୍ନୀତ ହୋଇଛନ୍ତି। ତେଣୁ ସେ ଜନସାଧାରଣଙ୍କ ସମସ୍ୟା ବିଷୟରେ ପ୍ରଭୁଙ୍କଠାରୁ ମାର୍ଗଦର୍ଶନ ଭିକ୍ଷା କରିଛନ୍ତି। ସାମୟିକ ଆବଶ୍ୟକତା ଅନୁସାରେ ନିଜ ପ୍ରଭୁଙ୍କ ଇଚ୍ଛା ଜାଣିବା ପାଇଁ ତାଙ୍କର ପ୍ରେରଣାକୁ ତଥା ସମସ୍ୟାର ସମାଧାନକୁ ସର୍ବସାଧାରଣଙ୍କ ବୋଧଗମ୍ୟ କରାଇବା ପାଇଁ ନାରଦଙ୍କ ଅପେକ୍ଷା ଶ୍ରେଷ୍ଠତର ଆଉ କିଏ ହେଇପାରେ? ଅଧୁନାସ୍ତି ହି ସର୍ବତ୍ର ଅନାସ୍ଥା କ୍ରମ ପରମ୍ପରା। ଅଦୂରଦର୍ଶିତା ଗ୍ରସ୍ତା ଜନା ବିସ୍ମୃତ୍ୟ ଗୌରବମ୍। ଅଚିନ୍ତ୍ୟ ଚିନ୍ତନା ଜାତା ଅଯୋଗ୍ୟାଚରଣାସ୍ତଥା। ଫଳତଃ ରୋଗଶୋକାର୍ତି କଳହ କ୍ଲେଶନାଶଜम्।
वातावरणमुत्पन्नं भीषणाश्च विभीषिकाः अस्तित्वं च ଧରିତ୍ର୍ୟାସ୍ତୁ ସନ୍ଦିଗ୍ଧं କୁର୍ବତେ ନିଶम्। ବର୍ତ୍ତମାନ ସର୍ବତ୍ର ଅନାସ୍ଥା ପରିବ୍ୟାପ୍ତ ହୋଇଛି। ଅଦୂରଦର୍ଶୀ ହେବାରୁ ଲୋକମାନେ ମାନବୀୟ ଗରିମାକୁ ପାଶୋରି ଦେଇଛନ୍ତି। ଅଚିନ୍ତ୍ୟ ଚିନ୍ତନ ଓ ଅନୁପଯୁକ୍ତ ଆଚରଣ ସହିତ ସଂଯୁକ୍ତ ହେଉଛନ୍ତି। ଫଳରେ ରୋଗ, ଶୋକ ଓ କଳହ, ଭୟ ତଥା ବିନାଶର ବାତାବରଣ ସୃଷ୍ଟି କରୁଛନ୍ତି। ଭୀଷଣ ବିଭୀଷିକା ସର୍ବଦା ଧରିତ୍ରୀର ଅସ୍ତିତ୍ୱକୁ ବିପଦଗ୍ରସ୍ତ କରୁଛି। ଏଠାରେ ଆଜିକାଲିର ପରିସ୍ଥିତି ପ୍ରତି ସଂକେତ କରି ଅନାସ୍ଥା ବିଷୟରେ ବିବେଚନା କରାଯାଇଛି। ଶ୍ରଦ୍ଧାତ୍ୱର ଅବମାନନାକୁ ବାତାବରଣରେ ପରିବ୍ୟାପ୍ତ କଳୁଷ ତଥା ଭୟାନକ ପରିସ୍ଥିତିର କାରଣ ବୋଲି କୁହାଯାଇଛି। ମନୁଷ୍ୟର ଚିନ୍ତାଧାରା ଓ ବ୍ୟବହାର ହିଁ ତାହାର ଆଚରଣ ଗଠିତ ହୋଇଥାଏ। ବାତାବରଣ ଦ୍ୱାରା ପରିସ୍ଥିତି ସୃଷ୍ଟି ହୋଇଥାଏ। ତାହା ସୁଖ, ଦୁଃଖ, ଉତ୍ଥାନ ଓ ପତନ ନିର୍ଦ୍ଧାରଣ କରିଥାଏ। ଯୁଗ ଖରାପ, କଳିଯୁଗର ପ୍ରଭାବ, ପରିସ୍ଥିତି ପ୍ରତିକୂଳ ହୋଇଯାଇଛି, ଭାଗ୍ୟଚକ୍ର ବିପରୀତ ଦିଗରେ ଘୁରୁଛି, ଏମିତି କିଛି କହି ଲୋକମାନେ ମନକୁ ବୋଧ କରିଥାନ୍ତି। କିନ୍ତୁ ଏହାଦ୍ୱାରା କୌଣସି ସମାଧାନ ମିଳେ ନାହିଁ। ଜନସମାଜରୁ ହିଁ ତ ଅଗ୍ରଦୂତ ବାହାରନ୍ତି। ମୁଖ୍ୟ ରାଜନୈତିକ ନେତାମାନଙ୍କ ପ୍ରତିକୂଳ ଅବସ୍ଥା ନିମନ୍ତେ ଦୋଷୀ ସାବ୍ୟସ୍ତ କରାଯାଇପାରେ, କିନ୍ତୁ ଏସବୁ ଅବସ୍ଥାର ଉଦ୍ଗମ ସ୍ଥଳ ମନୁଷ୍ୟର ଆନ୍ତରିକ ଅବସ୍ଥା, ଏହା ଭୁଲିବା କଥା ନୁହଁ। ଆଜିର ବିଷମ ପରିସ୍ଥିତିକୁ ବଦଳାଇ ଦେବାର ଆବଶ୍ୟକତା ଯେଉଁମାନେ ହୃଦୟଙ୍ଗମ କରନ୍ତି, ସେମାନଙ୍କୁ କାରଣର ମୂଳ ପର୍ଯ୍ୟନ୍ତ ପ୍ରବେଶ କରିବାକୁ ପଡ଼ିବ। ଅନ୍ୟଥା ଶୁଖିଲା ବା ଝାଉଁଳିବା ଗଛକୁ ପୁଣି ସତେଜ କରାଇବା ପାଇଁ ମୂଳକୁ ଉପେକ୍ଷା କରି ପତ୍ର ଉପରେ ପାଣି ଛିଞ୍ଚିବା ପରି ବିଡ଼ମ୍ବନା ଚାଲୁଥିବ। ଆଜି ଅନ୍ତଃକରଣରୁ ଉଦ୍ଗମ ହେଉଥିବା ତଥା ବ୍ୟକ୍ତିତ୍ୱ ଓ ପରିସ୍ଥିତିକୁ ଗଠନ କରୁଥିବା ଆସ୍ଥାର ସ୍ତର ଅଧୋଗାମୀ ହୋଇଛି। ମନୁଷ୍ୟ ନିଜର ଗରିମା ହଜାଇ ଦେଇଛି। ସଂକୀର୍ଣ୍ଣ ସ୍ୱାର୍ଥପରତାର ବିଳାସମୟ ପରିପୋଷଣ ହିଁ ତାହାର ଜୀବନର ଲକ୍ଷ୍ୟ ପରିଣତ କରିଛି। ବୈଭବ ସମ୍ପାଦନ, ଉଦ୍ଧତ ଭାବ ପ୍ରଦାନ, ଉଚ୍ଛୃଙ୍ଖଳତା ଆଦି ଦୁରୁପଯୋଗ ହିଁ ସମସ୍ତଙ୍କର ପ୍ରିୟ ହୋଇପଡ଼ିଛି। ସମୃଦ୍ଧି ବଢ଼ୁଛି, ତା ସହିତ ରୋଗ ଓ କଳହ ମଧ୍ୟ ପ୍ରଗତି କରୁଛନ୍ତି। ପ୍ରତିଭାର ଅଭାବ ନାହିଁ, ଅଥଚ ଶ୍ରେଷ୍ଠତାର ପରିବର୍ଦ୍ଧନ ଏବଂ ନିକୃଷ୍ଟ ଭାବରେ ମୂଳୋତ୍ପନ୍ନ। ପ୍ରତିଭାର ଅଭାବ ନାହିଁ, ଅଥଚ ଶ୍ରେଷ୍ଠତାର ପରିବର୍ଦ୍ଧନ ଏବଂ ନିକୃଷ୍ଟ ଭାବରେ ମୂଳୋତ୍ପାଟନ ପାଇଁ କୌଣସି ପ୍ରଯତ୍ନ କରାଯାଉନାହିଁ। ଜନମାନସ ଉପରେ ପଶୁ ପ୍ରବୃତ୍ତି ଆଧିପତ୍ୟ ବଢ଼ୁଛି। ଆଦର୍ଶ ପ୍ରତି ଲୋକଙ୍କର ଆଗ୍ରହ ବା ଉତ୍ସାହ ନାହିଁ। ସ୍ୱାସ୍ଥ୍ୟରେ ଅବନତି, ମାନସିକ ରୋଗର ପ୍ରାବଲ୍ୟ, ଅପରାଧ ବୃତ୍ତି ତଥା ଉଦ୍ଦଣ୍ଡ ପ୍ରଭାବ ସମଗ୍ର ବାତାବରଣରେ ପରିବ୍ୟାପ୍ତ। ଏହା ଅଦୃଶ୍ୟ ଜଗତରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରୁଛି, ଯାହାଫଳରେ ଏକ ପୃଥିବୀ ମହାବିନାଶକାରୀ ଯୁଦ୍ଧର ବିଭୀଷିକାର ନିକଟବର୍ତ୍ତୀ କ୍ଷେତ୍ରକୁ ଆସିଗଲାଣି। ଯୁଗ ସମସ୍ୟାର ମୂଳ କାରଣ ଆସ୍ଥା ସଙ୍କଟ ଏବଂ ଭଗବାନ ଏ ଦିଗରେ ସୁସ୍ପଷ୍ଟ ସଂକେତ ଦେଇଛନ୍ତି। ନିର୍ଦ୍ଧମା ପଙ୍କ କାଦୁଅରୁ ମାଛି, ମଶା, କୀଟ, ବୀଜାଣୁ ଇତ୍ୟାଦି ଜନ୍ମ ହୋଇଥାନ୍ତି। ରକ୍ତରେ ଥିବା ବିଷବଥ ରୂପେ ଜ୍ୱର ବା ପ୍ରବାହ ରୂପରେ ପ୍ରକାଶ ପାଇଥାଏ। ଏପରି ଅବସ୍ଥାରେ ମୂଳ କାରଣରୁ ଦୂର କରିବା ପାଇଁ କୌଣସି ପ୍ରଯତ୍ନ କରାଯାଇପାରେ। ଅନ୍ତଃକରଣର ନିକୃଷ୍ଟ ଅବସ୍ଥାକୁ ବଦଳାଇ ଦିଆଯାଇପାରେ।